ନମସ୍କାର, ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଜହ୍ନି ମାଛ ଛିଞ୍ଚଡ଼ା କରିବି। ତା ପାଇଁ ସାମଗ୍ରୀ: ଜହ୍ନି ଆଳୁ କାଟିକି ରଖିଛି, କଟା ପିଆଜ, ଟମାଟୋ, ପିଆଜ ରସୁଣ ବଟା, ସବୁ ଗରମ ମାନେ ଲୁଣ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ମାଛ ଧୋଇକି ରଖିଥିଲି ଲୁଣ ହଳଦୀ ଗୋଳେଇକି। ବର୍ତ୍ତମାନ ଆମେ କରେଇରେ ତେଲ ପକାଇକି ମାଛଟା ଭାଜିବା। ମାଛଟା ଭାଜିଦେବା। କିଛି ସମୟ ପରେ ଗୋଟେ ପଟେ ହେଇଗଲେ ଫେରେ ଲେଉଟିକି ଆର ପଟେ ଭାଜିବା। ମାଛଟାକୁ ଆମେ ଲେଉଟି ଦେବା। ମାଛ ଦୁଇ ପଟେ ଭାଜି ହେଇଗଲେ, ଦୁଇ ପଟେ ଭାଜି ହେଇଯିବା ଦରକାର ଭଲକିନା। ଜହ୍ନି ଆଳୁକୁ ମୁଁ ଭାଜିଦେଲି। ଜହ୍ନି ଆଳୁରୁ ଯେହେତୁ ଜହ୍ନିରୁ ପାଣି ଟିକେ ବାହାରିବ ଟିକେ, ସେଥିପାଇଁ ଜହ୍ନିଟା ଟିକେ ଟାଇମ୍ ବି ଲାଗିବ, କିଛି ସମୟ ଟାଇମ୍ ଲାଗିବ ଜହ୍ନି ଆଳୁ ଭାଜିବା ପାଇଁ। ଆମେ ଭଲକିନା ଜହ୍ନି ଆଳୁକୁ ଭାଜିଦେବା। ଜହ୍ନି ଆଳୁ ଭାଜି ହେଇଗଲା ପରେ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଆମେ ତେଲ ପକାଇବା, ତା ଦେହରେ ଟିକେ ଚିନି ପକାଇବା। ଚିନିଟା ଟିକେ ତାତିଗଲେ, ମାନେ ଲାଲ ଦିଶିଲେ, କଟା ପିଆଜ ପକାଇବା। ପିଆଜଟା ଟିକେ ଭାଜି ହେଇଗଲେ ଆମେ ତା ଦେହରେ ଟମାଟୋ, ଟିକେ କଟା ହେଇଥିବା ଟମାଟୋ ପକାଇବା। ପିଆଜ ଟମାଟୋକୁ ଭାଜିଦେବା ଭଲକିନା। ଭାଜି ହେଇଗଲା ପରେ ପିଆଜ, ରସୁଣ, ଅଦା ଯେଉଁ ପେଷ୍ଟ ରଖିଥିଲି ତାକୁ ପକାଇବା। ଆଉ ସବୁ ଗୁଣ୍ଡ ସବୁ ଯେଉଁ ରଖିଥିଲି, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ସବୁ ପକାଇକି ତାକୁ ଆମେ ଭାଜିଦେବା ମସଲାଟାକୁ। ମସଲାଟା ଭଲକିନା କଷି ହେଇଗଲେ, ଦେଖନ୍ତୁ ଆମର କଷି ହେଇଗଲା, ମସଲାରୁ ପାଣି ଛାଡ଼ିଗଲାଣି, ମସଲା ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଆମେ ତା ଦେହରେ ମାଛ ଯେଉଁ ଭାଜିକି ରଖିଥିଲି, ମୁଁ ସେ ମାଛକୁ ପକାଇଦେଲି। ସେ ମାଛଟାକୁ ଲୁହା ଖଡ଼ିକା ଦେହରେ ଟିକେ ମାରି ମାରିକା ତାକୁ ଭଲକିନା ମସଲା ଦେହରେ ମିଶାଇଦେବା ମାଛଟାକୁ। ମିଶାଇ ଦେଇକି ତାକୁ ଭଲକିନା ଭାଜିଦେବା। ଆମେ ତା ଦେହରେ ବର୍ତ୍ତମାନ ପରିବାକୁ ପକାଇବା। ଜହ୍ନି ଆଳୁ ଯେଉଁ ଭାଜିକି ରଖିଥିଲେ ତା ଦେହରେ ପକାଇଦେବା। ସବୁ ମିଶାଇକି ତାକୁ ଭଲକିନା ଭାଜିଦେବା। ଭଲକିନା ଭାଜି ହେଇଗଲା ପରେ ଆମେ ତା ଦେହରେ ପାଣି ଦେବା। ଜହ୍ନି ଆଳୁ ମାଛ ଛିଞ୍ଚଡ଼ା ଥରେ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ତା ଦେହରେ ପାଣି ଦେଇଦେବା। ହେଇଗଲା, ଭଲକିନା ଭାଜି ହେଇଗଲା। ଆମେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଘୋଡ଼େଇ ଦେବା। କିଛି ସମୟ ପାଇଁ ତାକୁ ସିଝିବା ପାଇଁ ଟାଇମ୍ ଦେବା। ଘୋଡ଼େଇ ଦେବା। ଦେଖନ୍ତୁ ହେଇଗଲା। ତା ଦେହରେ ଆମେ ଗୁଜୁରାତି ଡାଲଚିନି ବାଟିକି ରଖିଥିଲି, ଆମେ ସେ ପାଣିକି ଦେଇଦେବା। ଆପଣ ଜହ୍ନି ମାଛ ଛିଞ୍ଚଡ଼ା ଖାଆନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରିବେ।